ତୁ ସେ ପଇସା ତା ପଛରେ ବର୍ବାଦ କଲୁ। ଏବେ ଲୋକ ଆସି ଆମ ଜୀବନକୁ ଆସୁଛନ୍ତି, ଆମକୁ ଧରୁଛନ୍ତି। ଆମେ ସେ ପଇସା କେଉଁଠୁ ଆଣିକି ତାକୁ ଦେବୁ? ଗ୍ୟାସ୍ ଆସିକି 4 ମାସ 5 ମାସ ହେଇଗଲା, ଗ୍ୟାସ୍ ଆଣିନାହାନ୍ତି। ସେ ଆମେ ଚୁଲିରେ ରୋଷେଇ କରି କରିକି ଦିନ ଯାଉଛି। ଗୋଟେ ଝିଅର କ୍ୟାଥେଟର ଚେଞ୍ଜ କଲେ। ମୁଁ କହିଲି, ଯଦି ପଇସା ବି ଆଣିଛ, ସେ ନିଜ ଝିଅକୁ ଅପରେସନ୍ ହେଲେ କର। ଡକ୍ଟର ଲେଖିଦେଇଛି ଅପରେସନ୍ କରିବା ପାଇଁ, କିନ୍ତୁ ନିଜ ଝିଅକୁ ଅପରେସନ୍ କଲେନି।
ସେ ପଇସା କଣ କଲେ?
ସେ ଝିଅ ପଛରେ ବୁଡ଼େଇଲେ। ସେ ଝିଅକୁ ବି ପଇସା ମଧ୍ୟ ଦେଲେ। ତା ଖାଇବା ସକାଳ ଭୋର 5:30ରୁ ଯିବେ ସେ ଝିଅ ସହିତ। ସେ ଝିଅ ଟାଙ୍କିକି ଯିବ 6ଟାରେ, ସେ ଅଏଲ୍ ଇଏକୁ ଯିବ 6ଟାରେ, ଇଏ 5:30ରୁ ଯିବେ। ଦୁଇ ଜଣ ଦେଖା କରିବେ, ଚା ପିଇବେ, ବୁଲାବୁଲି କରିବେ ପାର୍କରେ। 6ଟାରେ ଦୁଇ ଜଣ ହାତ ମିଶାମିଶି ହେଇ ସିଏ ଟାଙ୍କିକି ଯିବ, ଇଏ ଜିମ୍ ଯିବେ। ତାପରେ ଆସିଲା ବେଳେ ତାକୁ ଚା ଆଉ ଇଟିଲି ହେରିକା ଦେଇକି ଆସିବେ ଖାଇବା। ସେଇ ଦୋକାନରେ ସେଇଠି ପାଣି ବୋତଲ ବି କିଣିକି ଦେଇକି ଆସିବେ। ସିଏ ଗୋଟେ ସେ ଝିଅ ପାଣି ବୋତଲ ବି କିଣିକି ଖାଇବନି, ପିଇବନି, ସବୁ ଜିନିଷ ଇଏ କିଣିକି ଦେଇଛି।
ସେ ଝିଅର ନାଁ କଣ?
ସେ ଝିଅର ନାଁ ହେଉଛି ସୁନିତା ସର୍ଦ୍ଦାର।
ସେ ଝିଅ ପାଇଁ କି ଆପଣ ସ୍ୱାମୀ କାହିଁକି ଏତେ ଭଲ ପାଇବା ଥିଲା, କାହିଁକି ଏତେ ପାଗଳ ଥିଲେ?
ମୁଁ ଆଜ୍ଞା କହିପାରିବିନି ତା ପ୍ରତି ତାର କ'ଣ ଥିଲା, କାରଣ ସିଏ ତ ଗୋଟେ ସେ ଝିଅ ଦେଖିଦେଇଛି ଆ ପାଖରେ ନୂଆ ଗାଡ଼ି, ତାପରେ ପଇସା, ସେଥିପାଇଁ ତା ପଛରେ ପଡ଼ିଥିବ।
ସେ ଝିଅ ମାନେ ଅପୂର୍ବ ସୁନ୍ଦରୀ ଥିଲେ କି, ମାନେ ଯୋଉଟା କୁହନ୍ତି ମାନେ ସୁନ୍ଦର ଦେଖିକି ବାଇଆ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି?
ତାକୁ ଆଜ୍ଞା ସୁନ୍ଦର ଲାଗିଥିବ, ମୁଁ କେମିତି କହିପାରିବି? ମୋତେ ତ ଯେମିତି ଦେଖାଗଲା, ମାନେ କ'ଣ ଆଉ କହିବି? ମୁଁ କହିବି ଯେ ନାଇଁ, ମୁଁ ତାଠୁ ଅଧିକା ସୁନ୍ଦର ବୋଲି।
ସେ ଝିଅର ଫଟୋ ଆପଣଙ୍କ ପାଖରେ ଅଛି?
ହଁ।
ସେ ଝିଅର ଫଟୋ ଟିକେ ଦେଖାନ୍ତୁ, ଆପଣ ସ୍ୱାମୀର ଫଟୋ ଟିକେ ଦେଖାନ୍ତୁ।
ମୁଁ
ଏଠି କ'ଣ ହବ, ଆମେ ଫଟୋଟା ପକେଇ ପାରିବା।